आज ही डाउनलोड करें और अपने पसंदीदा शोज का आनंद लें।
ଅବଶ୍ୟ ଏ କଥା ସତ୍ୟ ଯେ ତମେ ଦେବ୍ ସହିତ ଯେମିତି କଥା ହେଇଛ, ସେଇଟା ପ୍ରମାଣ କରୁଛି ତମର ମୋ ଉପରେ ଭରସା ଅଛି। ଆଉ ସେଇ ଭରସା ଆମ ସମ୍ପର୍କକୁ ବହୁତ ମଜବୁତ କରିବ। ଆଉ ଏଇ ଭରସା ହିଁ ଆମ ସମ୍ପର୍କ ପାଇଁ ବହୁତ ଦରକାର।
ଆପଣ ଯଦି ମୋ ଭରସା ପାଇବା ପାଇଁ ମୋତେ ଏମିତି ଅପେକ୍ଷା କରିପାରିଛନ୍ତି, ତାହେଲେ ମୁଁ ଆପଣଙ୍କ ଭରସା ଜିତିବା ପାଇଁ ଏତିକି ତ କରିପାରିବି ନା?
ସତ କଥା ହେଲା, ମୁଁ ତମକୁ ସେ ଯେଉଁ ଟଙ୍କା ଦେବା ପାଇଁ ଯାଇଥିଲି, ସେ ଟଙ୍କାଟା ଜଣକଠୁ ଏଇ ଗାଡ଼ି ବନ୍ଧା ରଖି ଆଣିଥିଲି। ତମେ ତ ସେ ଟଙ୍କା ନେଲନି, ସେଇଥିପାଇଁ ସେ ଟଙ୍କା ଫେରେଇ ପୁଣି ଏ ଗାଡ଼ି ନେଇ ଆସିଲି। ତାପରେ ଜାଣିବାକୁ ପାଇଲି ସେ ଗାଡ଼ି ପକେଇ ଏମିତି କରିଛି। ଛାଡ଼ ନା ସେସବୁ କଥା, ସେସବୁ ତ ପୁରୁଣା କଥା ହେଲାଣି। ଚାଲ ଜଲ୍ଦି ଯିବା।
ଦେଖିକି ତ ଲାଗୁଛି ଘରେ କେହି ବି ନାହାନ୍ତି।
ମୁଁ ଭାବୁଛି ଅଭିଜିତଙ୍କ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଏମିତି ନୁହେଁ ତ ଅଭିଜିତ ସତ କହିଥିବେ, କିନ୍ତୁ ତମେ ତାଙ୍କ କଥାକୁ ଭୁଲ ବୁଝିଥିବ।
ମୋଟେ ନୁହଁ, ସେମିତି କେବେ ବି ହେଇପାରିବନି। ମୁଁ ନିଜେ ଶୁଣୁଛି ସେ ତାଙ୍କ ଶାଶୁ ବିଷୟରେ କଥା ହେଉଥିଲେ। ଯଦି ଏଠି କେହି ଥାଆନ୍ତା ତାହେଲେ ମୁଁ ତାଙ୍କୁ ପଚାରିକି ବୁଝିଥାନ୍ତି। କାହାକୁ ବୁଝିବି? ଭାଇ, ଭାଇନା ଟିକେ ଶୁଣିଲେ।
କ'ଣ କୁହ?
ଟିକେ ହେଲି ଭାଇ। ଭାଇନା, କହିପାରିବେ ଏ ଘର ଲୋକମାନେ କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଫେରିବେ?
ବାବୁ ତ ସକାଳୁ ଅଫିସ ଗଲେଣି, ଫେରିଲା ବେଳକୁ ରାତି ହେଇଯିବ।
ଆଉ ଅନ୍ୟମାନେ?
ବାବୁ ତ ଏଇଠି ଏକା ରହନ୍ତି ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ।
ଆଉ ତାଙ୍କ ସ୍ତ୍ରୀ?
ସ୍ତ୍ରୀ? ବାବୁ ବାହା କେବେ ହେଲେ?
ଏମିତି କେମିତି ହେଇପାରିବ?
ମୁଁ କହୁଥିଲି ନା ତମେ ଭୁଲ ବୁଝୁଛ। ସେ ତ କହିଲେ ଉପର ମାଲିକ ବାହା ହେଇନାହାନ୍ତି।
ନା ଅର୍ଚ୍ଚନା, ମୁଁ ନିଜେ ଶୁଣିଛି ଆଉ ଠିକ୍ ବି ଶୁଣିଛି। ମୋତେ ଲାଗୁଛି ଏ ଲୋକଟା କିଛି ଠିକ୍ସେ ଜାଣିନି, କିନ୍ତୁ ଆମକୁ ସତରେ ଜାଣିବାକୁ ହବ।
ସତ ଆମେ ଜାଣିସାରିଛେ। ଭଲ ହବ ଆମେ ଏଇ ବିଷୟରେ ଆଉ ମୁଣ୍ଡ ଖେଳିବାନି। ତମେ ଉପୁ ବିଷୟରେ ଚିନ୍ତା କରିବା ବନ୍ଦ କରିଦିଅ।
ନା, ଇଏ ମୋଟେ ସତ ନୁହଁ। ଅଭିଜିତ ନିଶ୍ଚୟ ସତ ଲୁଚଉଛନ୍ତି, କିନ୍ତୁ ଏବେ ଆମକୁ ସେ ସତ କେମିତି ଜଣାପଡ଼ିବ?
ଏ ନିଅ ତମ ଫେଭରେଟ୍ କଫି।
କଫି ଆପଣ ନେଇକି ଆସିଛନ୍ତି?
ମୁଁ ଜାଣିସାରିଛି ଉପାସନା, ତମେ କେମିତି ଆମ ମ୍ୟାଟରରେ ଇଣ୍ଟରଫେୟାର ନ କରିବା ପାଇଁ ଦେବକୁ ଚେତାବନୀ ଦେଇଛ।
ଆଚ୍ଛା, ସେଇଥିପାଇଁ ତାହେଲେ ଆପଣଙ୍କ ମୁଡ୍ଟା ଠିକ୍ ହେଇଗଲା ଆଉ ଆପଣ ମୋ ପାଇଁ କଫି ନେଇକି ଆସିଛନ୍ତି।
Not at all, ସେମିତି ଜମା ବି ନୁହେଁ। ମୁଁ ତୁମକୁ କହିସାରିଛି, ତମେ ମୋତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତୁମକୁ ସାରା ଜୀବନ ଏମିତି ଭଲ ପାଉଥିବି। ଅବଶ୍ୟ ଏ କଥା ସତ୍ୟ ଯେ ତମେ ଦେବ୍ ସହିତ ଯେମିତି କଥା ହେଇଛ, ସେଇଟା ପ୍ରମାଣ କରୁଛି ତମର ମୋ ଉପରେ ଭରସା ଅଛି।
ଆଉ ସେଇ ଭରସା ଆମ ସମ୍ପର୍କକୁ ବହୁତ ମଜବୁତ କରେ। ଆଉ ଏଇ ଭରସା ହିଁ ଆମ ସମ୍ପର୍କ ପାଇଁ ବହୁତ ଦରକାର।
ଆପଣ ଯଦି ମୋ ଭରସା ପାଇବା ପାଇଁ ମୋତେ ଏମିତି ଅପେକ୍ଷା କରିପାରିଛନ୍ତି, ତାହେଲେ ମୁଁ ଆପଣଙ୍କ ଭରସା ଜିତିବା ପାଇଁ ଏତିକି ତ କରିପାରିବି ନା? ମୁଁ ଜାଣିଛି ଦେବ୍ ଆମ ଖୁସିକୁ ନଷ୍ଟ କରିଦେବା ପାଇଁ ଚାହୁଁଛନ୍ତି, ଯେମିତି ଅର୍ଚ୍ଚ ସାଙ୍ଗରେ କରୁଛନ୍ତି। ତାହେଲେ ମୁଁ କେମିତି ତାଙ୍କୁ ଆମ ଖୁସି ନଷ୍ଟ କରିବାକୁ ଦେଇପାରିଥାନ୍ତି?
କାଲି ୱିକେଣ୍ଡ ଅଛି, ଆମେ ବାହାରେ କୋଉଠି ଦେଖା ହେଇପାରିବା?
କାଲି? କାଲି ତ ସ୍ପେଶାଲ ପ୍ରେଜେଣ୍ଟେସନ ପାଇଁ ଅଫିସ୍ ଆସିବାକୁ ପଡ଼ିବ।
ଓ ୟେସ୍, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ଆଚ୍ଛା, ଆମେ ବାହାରେ କୋଉଠି ଦେଖା ହେଇକି ଅଫିସ୍ ଆସିଲେ?
ତମେ ଯେତେବେଳେ ମୋତେ ଅଭିଜିତଙ୍କ ବାହାଘର ବିଷୟରେ କହିଲ, ସେତେବେଳେ ମୁଁ ବି ଉପ ପାଇଁ ବ୍ୟସ୍ତ ହୋଇପଡ଼ିଥିଲି। କିନ୍ତୁ ମୁଁ ଏବେ ବୁଝିପାରିଲି ଯେ ତମେ ଯାହା ବି କହିଛ ଭୁଲ କହିଛ। ଏବେ ଆଉ ଏସବୁ ବିଷୟରେ ଆଲୋଚନା କରିକି କିଛି ଲାଭ ନାହିଁ। ବରଂ ମୁଁ ତ କହିବି, ଯଦି ଉପୁ ତା ସାର୍ଙ୍କ ସହିତ ଖୁସିରେ ଅଛି, ତାହେଲେ ତାକୁ ଖୁସିରେ ରହିବାକୁ ଦିଅ। ହେଇପାରେ ସେମାନେ ପରସ୍ପରର ସାତ ଜନ୍ମର ସାଥୀ ହେଇପାରନ୍ତି।
ସେମିତି ହେଇପାରିବନି ଅର୍ଚ୍ଚନା। ମୋତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି। ସେ ଅଭିଜିତ ନିଶ୍ଚୟ ସତ ଲୁଚଉଛନ୍ତି।
କିନ୍ତୁ କେମିତି? ଯୋଉ କଥା ଅଭିଜିତ କହିଥିଲେ ସେଇ କଥା ଆମକୁ ଜଗୁଆଳି ବି କହିଲେ, ତାହେଲେ?
ନା ନା ଅର୍ଚ୍ଚନା, ସେମାନେ ଦି ଜଣ ସମାନ କଥା କହିନଥିଲେ। ଅଭିଜିତ କହିଥିଲେ କି ତାଙ୍କର ବାହାଘର ହେଇନି, ଆଉ ସେଇ କଥା ଜଗୁଆଳି ବି କହିଲେ। ଜଗୁଆଳି ଏଇଟା ବି କହିଥିଲେ ଯେ ଅଭିଜିତ ସୋମବାର ଶୁକ୍ରବାର ସେ ଘରେ ରୁହନ୍ତି। ତାହେଲେ ମୋତେ ଗୋଟେ କଥା କହିଲ, ଅଭିଜିତ ଶନିବାର ରବିବାର କୁଆଡ଼େ ଯାଆନ୍ତି?
ସେଇ କଥା ଜାଣିକି ଆମେ କ'ଣ କରିବା?
ମୋତେ ଲାଗୁଛି ଏଇ ଶନିବାର ରବିବାରରେ ହିଁ ଅସଲ କଥାଟା ଲୁଚି ରହିଛି। ଅଭିଜିତ କାହା ସାଙ୍ଗରେ ଫୋନରେ କଥା ହେଲା ବେଳେ ମୁଁ ନିଜେ ଶୁଣିଥିଲି।
ନା ନା ଡିଅର୍, ତମେ ଗୋଟେ କାମ କର, ତମେ ଡିନର କରିଦିଅ, ମୋର ବହୁତ ଲେଟ୍ ହେବ।
ତାଙ୍କ କଥାରୁ ଲାଗିଲା ଯେମିତି ସେମାନେ ଦି ଜଣ ଅଲଗା ରୁହନ୍ତି।
ଆରେ ନାଇଁ ସୁଇଟ୍ ହାର୍ଟ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ହଁ, I love you.
କିନ୍ତୁ ଅଭିଜିତ ଯୋଉ ଢଙ୍ଗରେ ଫୋନ୍ କାଟିଥିଲେ, ମୋତେ ଲାଗିଲା ସେ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ।
ତମେ କ'ଣ କହିବାକୁ ଚାହୁଁଛ?
ମୋତେ ଲାଗୁଛି ଅଭିଜିତ ସୋମବାର ଶୁକ୍ରବାର ସମସ୍ତଙ୍କୁ ଦେଖା କରି ମିଳାମିଶା କରନ୍ତି, ଆଉ ଶନିବାର ରବିବାର ସମସ୍ତଙ୍କୁ ଲୁଚି ତାଙ୍କ ସ୍ତ୍ରୀଙ୍କ ପାଖକୁ ଯାଆନ୍ତି। ସେଇଥିପାଇଁ ତାଙ୍କ ସ୍ତ୍ରୀଙ୍କ ବିଷୟରେ କେହି କିଛି ଜାଣିନାହାନ୍ତି। ଅର୍ଚ୍ଚନା, ଏ ଅଭିଜିତ ବହୁତ ବଡ଼ ଖେଳାଳି ଆଉ ମାରାତ୍ମକ ବି। ଝିଅମାନଙ୍କ ସାଙ୍ଗରେ ଖରାପ ସମ୍ପର୍କ ରଖି ସେମାନଙ୍କର ଜୀବନ ନଷ୍ଟ କରିବା ପାଇଁ ସେ ଅନ୍ୟମାନଙ୍କଠୁ ନିଜ ସ୍ତ୍ରୀଙ୍କୁ ଲୁଚେଇକି ରଖିଛି।
କିନ୍ତୁ ଏଇ ସତ ଆମେ ଜାଣିବା କେମିତି?
କାଲି ଶନିବାର, ଆମକୁ ତା ଉପରେ ନଜର ରଖିବାକୁ ପଡ଼ିବ।